କଳାହାଣ୍ଡି ଜିଲ୍ଲା କଳମପୁର ବ୍ଲକ ଦେପୁର ଗ୍ରାମ ପଞ୍ଚାୟତର ବାଲିଛଡ଼ା ଗ୍ରାମଠାରେ ବହୁମୁଖୀ ବନ୍ୟା ଆଶ୍ରୟସ୍ଥଳୀ ଟାସ୍କଫୋର୍ସ ଭଲେଣ୍ଟିୟର କମିଟିର ତାଲିମ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କଳମପୁର ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ପ୍ରସନ୍ନ କୁମାର ପଟେଲ, ସଭାପତି ଟିଙ୍କଳ ମହାପାତ୍ର ଓ ଦେପୁର ସରପଞ୍ଚ ଉପସ୍ଥିତ ରହିଥିବା ବେଳେ ଲକ୍ଷ୍ମଣ ଭାଇ ଜିଲ୍ଲା ନୋଡାଲ ଅଫିସର କାର୍ଯ୍ୟକ୍ରମଟିକୁ ଶୁଭାରମ୍ଭ କରିଥିଲେ। ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ପ୍ରାକୃତିକ ବିପର୍ଯ୍ୟୟ, ବନ୍ୟା ଓ ବାତ୍ୟା, ସୁନାମି, ଭୂମିକମ୍ପ, ବନ୍ୟାରେ ଜୀବଜନ୍ତୁର ସୁରକ୍ଷା, ବିପତ୍ତିରେ ସାହାଯ୍ୟ ଇତ୍ୟାଦି ବିଷୟକୁ କିପରି ସମାଧାନ କରାଯିବ ତାହା ଉପରେ ଆଲୋଚନା କରାଯାଇଥିଲା। ଶେଷରେ ଏହି କାର୍ଯ୍ୟକ୍ରମଟିକୁ ଜିତେନ୍ଦ୍ର କୁମାର ଧନ୍ୟବାଦ ଅର୍ପଣ କରିଥିଲେ। କଳାହାଣ୍ଡି ଜିଲ୍ଲାରୁ ଚନ୍ଦ୍ରଶେଖର ପାଳଙ୍କ ରିପୋର୍ଟ, ଡୁମାଣି ଟିଭି।